ନମସ୍କାର, ଆଜି ହେଉଛି ମେ 26 ତାରିଖ ସୋମବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଦିନର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରଥଯାତ୍ରା ପାଇଁ ମିଳିବ ଆର୍ଥିକ ସହାୟତା। ଏନେଇ ରାଜ୍ୟ ସରକାର ଶୁକ୍ରବାର ଏକ ବଡ଼ ଘୋଷଣା କରିଛନ୍ତି। 2025 ରଥଯାତ୍ରା ପାଇଁ ରାଜ୍ୟରେ ଥିବା ସମସ୍ତ ଜଗନ୍ନାଥ ମନ୍ଦିରଗୁଡ଼ିକୁ ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ। ଏହି ସହାୟତା ରଥ ନିର୍ମାଣ ଏବଂ ରଥଯାତ୍ରା ପାଇଁ ଦିଆଯିବ। ଦେବୋତ୍ତର ଆୟୋଗ ଅଧୀନରେ ଥିବା ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିରକୁ ଏହି ଆର୍ଥିକ ସହାୟତା ମିଳିବ। ଏନେଇ ଅନେକ ଆବେଦନ ଆସିଛି। ଯେଉଁମାନେ ଆବେଦନ କରିନାହାନ୍ତି, ବିଚାର ହେବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ 2025 ରଥଯାତ୍ରା ପାଇଁ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇସାରିଛି। ଜୁନ୍ 11 ତାରିଖ ମହାପ୍ରଭୁଙ୍କ ଦେବସ୍ନାନ ପାଇଁ ନୀତିନିର୍ଦ୍ଦିଷ୍ଟ ଚୂଡ଼ାନ୍ତ ହୋଇଥିବା ବେଳେ ଜୁନ୍ 26 ତାରିଖରେ ମହାପ୍ରଭୁଙ୍କ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ, ଜୁନ୍ 27 ତାରିଖରେ ରଥଯାତ୍ରା ଏବଂ ଜୁଲାଇ 5 ତାରିଖରେ ବାହୁଡ଼ା ଯାତ୍ରା ଏବଂ 6 ତାରିଖରେ ସୁନାବେଶ ଥିବାବେଳେ 7 ତାରିଖରେ ଅଧରପଣା ଏବଂ 8 ତାରିଖରେ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଲାଗୁ ହେବ 3 ବର୍ଷିଆ ନୂଆ ଅବକାରୀ ନୀତି। ଖୁବ୍ ଶୀଘ୍ର ନୂଆ ଅବକାରୀ ନୀତି ସମ୍ପର୍କରେ ଘୋଷଣା କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ନୂଆ ଅବକାରୀ ନୀତି ଆସିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜୁନ୍ 15ରୁ 20 ତାରିଖରେ ଆସିବ ନୂଆ ଆଇନ। ବରିଷ୍ଠ ଅଧିକାରୀ ଏନେଇ ସମୀକ୍ଷା କରୁଥିବା କହିଲେ ମନ୍ତ୍ରୀ। ଚାରୋଟି କମିଟି ବିଭିନ୍ନ ରାଜ୍ୟକୁ ଯାଇ ଅନୁଧ୍ୟାନ କରୁଛନ୍ତି। ଆନ୍ଧ୍ର ସମେତ ବିଭିନ୍ନ ରାଜ୍ୟକୁ ଯାଇ ଅନୁଧ୍ୟାନ କରୁଛନ୍ତି ଅଧିକାରୀ ବୋଲି ମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟିଲା 26,000 ରାସନ କାର୍ଡ଼। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 18,442 ଜଣ ସରକାରୀ କର୍ମଚାରୀ ଓ ଅଧିକ ଆୟ ଥିବା 8150 ଜଣଙ୍କୁ ମିଶାଇ ମୋଟ 26,592 ଜଣ ରାସନ କାର୍ଡ଼ କଟିଯାଇଥିବା ସୂଚନା ମିଳିଛି। ତେବେ ରାସନ କାର୍ଡ଼ ଫେରାଇଥିବା ସରକାରୀ କର୍ମଚାରୀ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରୁ ସର୍ବାଧିକ ରହିଛନ୍ତି। ସରକାରୀ କର୍ମଚାରୀ ଓ ଅଧିକ ରୋଜଗାର କରୁଥିବା ରାସନ କାର୍ଡ଼ ପାଇଥିଲେ ତାହାକୁ ନିଜ ଆଡ଼ୁ ଫେରାଇବା ଲାଗି ଯୋଗାଣ ମନ୍ତ୍ରୀ ଚେତାବନୀ ଦେଇଥିଲେ। ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ଯାଞ୍ଚ ସମୟରେ ଧରାପଡ଼ିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟ ସରକାରଙ୍କ ଏହି ଧମକ ପରେ ରାଜ୍ୟର ରାସନ କାର୍ଡ଼ ଫେରାଇବା ଓ କାଟିବା କାମ ଆରମ୍ଭ ହୋଇଥିଲା। ତହିଁରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟର 18,442 ଜଣ ସରକାରୀ କର୍ମଚାରୀ ଓ ଅଧିକ ଆୟ ଥିବା 8150 ଜଣଙ୍କୁ ମିଶାଇ ମୋଟ 26,592 ଜଣଙ୍କର ରାସନ କାର୍ଡ଼ କଟିଯାଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଏନେଇ ପୋଲିସ ବିଭାଗ ସହ ଆଲୋଚନା କରିଛି ଆଇନ ବିଭାଗ। ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଲାଗିଲେ ଡ୍ରୋନ୍ ଉଡ଼ିବା ପରେ ଏହାକୁ ତଳକୁ ଖସାଇ ଦିଆଯାଇପାରିବ। ଏଥିଲାଗି ଆବଶ୍ୟକ ପଡ଼ିଲେ ଶ୍ରୀମନ୍ଦିର ପ୍ରଶାସନ ଅର୍ଥ ଦେବ। ଏନେଇ ବିଚାର ଚାଲିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 27 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ। 27 ଓ 28 ତାରିଖ 2 ଦିନ ପ୍ରବଳ ବର୍ଷା। 13ଟି ଜିଲ୍ଲାକୁ ସତର୍କ ସୂଚନା। ଗୋଟିଏ ପଟେ 27 ତାରିଖରେ ଆସୁଛି ଲଘୁଚାପ। 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ର ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 27 ଓ 28 ତାରିଖ 2 ଦିନ ରାଜ୍ୟରେ ଅଧିକ ବର୍ଷା ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାର ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ସଅଳ ମୌସୁମୀ ପାଇଁ ଏହି ଲଘୁଚାପ ସହାୟକ ହେବ। ଆଗାମୀ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବ। ଏପରିକି ନିର୍ଦ୍ଧାରିତ ସମୟ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବିଭିନ୍ନ ଜିଲ୍ଲାରେ ଗତକାଲିଠାରୁ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଆସନ୍ତା 7 ଦିନ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ଆଜି 13ଟି ଜିଲ୍ଲାରେ ବଜ୍ରପାତ ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ୍ 20 ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତି 2ରୁ 4 ହଜାର ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଛନ୍ତି। ଯେମିତିକି ପୂର୍ବ କିସ୍ତି ଟଙ୍କା ଫେବୃଆରୀ ମାସ ଶେଷ ସପ୍ତାହରେ ଦିଆଯାଇଥିଲା, କିନ୍ତୁ 20 ତାରିଖରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। କାରଣ ଆପଣ ଜାଣିଥିବେ ଯେ 4 ମାସକୁ ଥରେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳୁଛି। ଫେବୃଆରୀ ମାସ ଶେଷ ସପ୍ତାହରେ ଟଙ୍କା ମିଳିଥିଲା। 4 ମାସ ଅର୍ଥାତ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍। ତ ବର୍ତ୍ତମାନ ଜୁନ୍ 20 ତାରିଖରେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରାଯିବ। ତା ସହିତ ଯେଉଁମାନେ ପୂର୍ବରୁ eKYC କରିନଥିଲେ, ସେମାନଙ୍କୁ ଟଙ୍କା ମିଳିନଥିଲା। ଯଦି ସେମାନେ ଏବେ eKYC କରିଦେଇଛନ୍ତି, ସେମାନଙ୍କୁ ଦୁଇଟି କିସ୍ତିର ଟଙ୍କା ଗୋଟିଏ କିସ୍ତିରେ ଏକାଥରକେ 4000 ଟଙ୍କା ମିଳିବ। ତା ସହିତ ଜୁନ୍ ମାସ 11 ତାରିଖରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା କାହାକୁ ମିଳିବ, ତାର ଗୋଟେ ନୂଆ ଲିଷ୍ଟ ଆସିବ। ନୂଆ ଲିଷ୍ଟ ଆସିବା ପରେ ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କି ଯାଇ ଲିଷ୍ଟ ଚେକ୍ କରି ନେଇପାରିବେ ଯେ ଆପଣଙ୍କର ନାମ ଅଛି କି ନାହିଁ। ତେଣୁ ଆପଣମାନେ ସ୍ପଷ୍ଟ ହୋଇଯାଆନ୍ତୁ ଯେ ଜୁନ୍ ମାସ 20 ତାରିଖରେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି। ଓଡ଼ିଶାରେ ପାଖାପାଖି 34 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ। ଏନେଇ କେନ୍ଦ୍ର କୃଷିମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।